ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଯାତ୍ରୀବାହୀ ଘରୋଇ ବସ୍। ଭୁବନେଶ୍ୱରରୁ ପଦ୍ମପୁର ଫେରୁଥିବା ସମୟରେ ଭାରସାମ୍ୟ ହରାଇ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଙ୍ଗିଯିବା ପୋଲ ତଳକୁ ଖସିଲା ଯାତ୍ରୀବାହି ବସ୍। ଏ ଦୁର୍ଘଟଣାରେ ୮ ଜଣ ଗୁରୁତର ଥିବାବେଳେ ୨୦ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଟିମ୍ ସମସ୍ତଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବସ୍ରେ ୩୦ରୁ ଅଧିକ ଯାତ୍ରୀ ଥିଲେ। ଭୁବନେଶ୍ୱରରୁ ପଦ୍ମପୁର ଫେରୁଥିବା ସମୟରେ ଭାରସାମ୍ୟ ହରାଇ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଙ୍ଗିଜୁବା ପୋଲ ତଳକୁ ଯାତ୍ରୀବାହୀ ବସ୍ଟି ଖସିଯାଇଛି। ଏ ଦୁର୍ଘଟଣା ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଏହି ବସ୍ଟି ଖସିଛି। ଏହି ଦୁର୍ଘଟଣାରେ ସୂଚନା ମଧ୍ୟ ଯାହା ରହିଛି, ୮ ଜଣ ଗୁରୁତର ଥିବାବେଳେ ୨୦ରୁ ଅଧିକ ଆହତ ମଧ୍ୟ ରହିଛନ୍ତି। ବସ୍ରେ ମୋଟ ୩୦ରୁ ଅଧିକ ଯାତ୍ରୀ ଥିଲେ। ଦଧିବାମନ ନାୟକ ରହୁଛନ୍ତି ସୁବର୍ଣ୍ଣପୁର ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଦଧିବାମନ, ଦୁର୍ଘଟଣା କିଭଳି ଘଟଣା, ସୂଚନା କ'ଣ ରହୁଛି? ଦଧିବାମନ, ଆପଣ ଶୁଣିପାରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ଘଟଣା ଆଜି ସକାଳୁ ସକାଳୁ ଘଟିଛି, କାହିଁକି ନା ଘନ କୁହୁଡି ପାଇଁ ଏ ଦୁର୍ଘଟଣା ଘଟିଛି। ଏବେ ସକାଳୁ ଦେଖିପାରୁଥିବେ, ଏବେ ସମୟ 8ଟା ହେଲାଣି, ତଥାପି ବି ବିନିକା ଅଞ୍ଚଳରେ ଘନ କୁହୁଡିର ଆସ୍ତରଣରେ ଢାଙ୍କି ହୋଇ ରହିଛି। ଏପଟେ ଦେଖିପାରୁଥିବେ ଯୋଉ ଗୁରୁତର ରହିଛନ୍ତି, ଯୋଉ 3 ଜଣଙ୍କ ଅବସ୍ଥା ଅତ୍ୟଧିକ ଗୁରୁତର ରହିଛି, ସେମାନଙ୍କୁ ଏବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦିଆଯାଇଛି। ଆଉ କିଛି ସମୟ ପୂର୍ବରୁ ଯୋଉ ସୁବର୍ଣ୍ଣପୁର ଜିଲ୍ଲାପାଳ, ଏସପି ମଧ୍ୟ ଡାକ୍ତରଖାନାକୁ ଆସିଥିଲେ, ଯାହା ଦୁର୍ଘଟଣାର ଶିକାର ହୋଇଛନ୍ତି ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଉ ଯାହା ଯେଉଁମାନଙ୍କର ଗୁରୁତର ରହିଛନ୍ତି ସେମାନଙ୍କର କିପରି ଭାବରେ ଉଚିତ ଚିକିତ୍ସା ହେବ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତା ଉପରେ ନଜର ରଖିଛି। ଜିଲ୍ଲା ଏ ଉପରେ ମଧ୍ୟ ଆରକ୍ଷୀ ଅଧୀକ୍ଷକ କହିଛନ୍ତି, ଘଟଣା କେଉଁ ପ୍ରକାର ଘଟିଲା ତାର ତଦନ୍ତ ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଆମର ଏବେ ପ୍ରଥମ କର୍ତ୍ତବ୍ୟ ଯାହା ଯେଉଁମାନଙ୍କ ଗୁରୁତର ରହିଛନ୍ତି ତାଙ୍କର କିପରି ଚିକିତ୍ସା ହେବ। ଆଉ ବସରେ ପାଖାପାଖି 40 ଜଣ ରହିଥିଲେ, ସେମାନଙ୍କ ଭିତରୁ 20 ଜଣ ସାମାନ୍ୟ ଖଣ୍ଡିଆ ଖାବରା ହୋଇଥିବା ବେଳେ 8 ଜଣ ଗୁରୁତର ରହିଛନ୍ତି। 3 ଜଣଙ୍କ ଅବସ୍ଥା ଅତ୍ୟଧିକ ଗୁରୁତର ରହିଛି, ତେଣୁ ସେମାନଙ୍କୁ ଏବେ କିଛି ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଉଛି। ଆଉ ଏବେ ଆଉ ଜଣଙ୍କୁ ଏବେ 108 ଆମ୍ବୁଲାନ୍ସ ଯୋଗେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି, ଦେଖିପାରୁଥିବେ। ଆଉ ଜିଲ୍ଲାପାଳ ମଧ୍ୟ ଏହି ଘଟଣାକୁ ସକାଳୁ ସକାଳୁ ଖବର ପାଇବା ପରେ ବିନିକା ଡାକ୍ତରଖାନାକୁ ଆସିଥିଲେ। ଆଉ ଆମେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଏହାର ଯେଉଁମାନଙ୍କର ଅତ୍ୟଧିକ ଚିକିତ୍ସା ଦରକାର ହେଉଛି ସେମାନଙ୍କ ଯେତେ ପରିମାଣରେ ଉଚ୍ଚସ୍ତରୀୟ ମାନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଦନ୍ତ କରିବେ। ତଦନ୍ତ ପରେ ମଧ୍ୟ ଏହି ଘଟଣାକୁ ଯୋଉ କିଏ କେଉଁ ପ୍ରକାର ଘଟଣା ଘଟିଲା, କାହିଁକି ଘଟିଲା, ତାହାର ତଦନ୍ତ ପରେ ଜଣାପଡିବ। କାହିଁକି ନା ଏବେ ସକାଳୁ ସକାଳୁ ଏ ଘନ କୁହୁଡି ପାଇଁ ଏ ଘଟଣା ଘଟିଥାଇପାରେ, ଯାହା ଆମେ ଯାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯାତ୍ରୀ ମଧ୍ୟ କହିଥିଲେ ଗାଡିର ଆଗକୁ କିଛି ଦେଖାଯାଉନଥିଲା, କିନ୍ତୁ ଏ ଦୁର୍ଘଟଣା ଘଟିବା ପରେ ଗାଡିର ଡ୍ରାଇଭର ଓ ହେଲ୍ପର ଫେରାର ମାରିଛନ୍ତି, ତାକୁ ମଧ୍ୟ ଖୋଜାଖୋଜି ଚାଲିଛି। ଡ୍ରାଇଭରକୁ ଧରା ପଡିବା ପରେ ଜଣାପଡିବ ଏ ଘଟଣା କିପରି ଘଟିଥିଲା।
ଓକେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇଠି ସ୍ଥିତି ଯେ ଦଧିବାମନ, ଆପଣ ଯଦି ଶୁଣିପାରୁଛନ୍ତି, ଡ୍ରାଇଭର ସ୍ଥିତି କ'ଣ ରହିଛି ଏବଂ ବର୍ତ୍ତମାନ କିଛି ଉତ୍ତେଜନା ପରିସ୍ଥିତି ଦେଖିବାକୁ ପାଉଛନ୍ତି କି ଘଟଣାସ୍ଥଳରେ?
ପରିସ୍ଥିତି ଦେଖିବାକୁ ମିଳୁନାହିଁ। ଆଉ ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରେ ନାହିଁ, ଡ୍ରାଇଭର ଫେରାର ମାରିଛି, ତେଣୁକରି ପୋଲିସ ମଧ୍ୟ ତାକୁ ଖୋଜୁଛି। ଆଉ ଯେହେତୁ ଡ୍ରାଇଭର ମିଳିଲା ପରେ ଘଟଣା ଜଣାପଡିବ।
ସ୍ଥିତି ଉପରେ ନଜର ରଖିଥାନ୍ତୁ ଦଧିବାମନ, ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଦଧିବାମନ ରହିଥିଲେ, ଅଧିକ ସୂଚନା ଦେଉଥିଲେ।